ଏହି ଗୋଟିଏ ଜୁସ୍ ଆପଣଙ୍କୁ ଅନେକ ସ୍ୱାସ୍ଥ୍ୟ ରୋଗରୁ ରକ୍ଷା କରିବ। ଜାଣନ୍ତୁ କେମିତି ପିଇବେ ଏବଂ କେଉଁ ବ୍ୟକ୍ତିମାନେ ଏହାକୁ ପିଇବା ଉଚିତ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବ୍ରକୋଲି ହେଉଛି ଏଭଳି ଏକ ପରିବା ଯାହାକୁ କଞ୍ଚାରେ ମଧ୍ୟ ଲୋକେ ଖାଇଥାନ୍ତି। ବ୍ରକୋଲିରେ ରହିଛି protein, calcium, iron, zinc, selenium, vitamin A ଏବଂ ସି। ଏହାକୁ ଖାଇବା ଦ୍ୱାରା ଆପଣଙ୍କର ମଧୁମେହ ନିୟନ୍ତ୍ରଣ ରହିଥାଏ। ଏହା ବ୍ୟତୀତ ଆପଣଙ୍କର ଯକୃତ ମଧ୍ୟ ସୁସ୍ଥ ରହିବ। ଏହାକୁ ଆପଣ ବିଭିନ୍ନ ଉପାୟରେ ଖାଇପାରିବେ। ବ୍ରକୋଲିର ଜୁସ୍ ପିଇବା ଦ୍ୱାରା ଆପଣଙ୍କର ଅଧା ରୋଗ ଭଲ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ବ୍ରୋକୋଲି ରସ ବା ବ୍ରୋକୋଲି ଜୁସ୍ ପିଇବା ଦ୍ୱାରା କ'ଣ ସବୁ ଫାଇଦା ମିଳେ। ପ୍ରଥମରେ ତ ରକ୍ତରେ ଶର୍କରା ନିୟନ୍ତ୍ରଣ କରେ। ମଧୁମେହ ରୋଗୀଙ୍କ ପାଇଁ ବ୍ରୋକୋଲି ଖାଇବା ଅତ୍ୟନ୍ତ ଲାଭଦାୟକ ଅଟେ। ଏଥିରେ ଥିବା ଫାଇବର ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ମଧୁମେହ ରୋଗୀମାନେ ବ୍ରୋକୋଲି ରସ ପିଇବା ଦ୍ୱାରା ତାଙ୍କର ଡାଇବେଟିସ୍ ରୋଗ ବହୁତ କଣ୍ଟ୍ରୋଲରେ ରହିଥାଏ। ସେହିଭଳି ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର, ବ୍ରୋକୋଲିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ, ଯାହା ଆପଣଙ୍କର ହଜମ ଶକ୍ତିକୁ ସଠିକ୍ ଭାବରେ ପରିଚାଳିତ କରିଥାଏ। ବ୍ରୋକୋଲି ଜୁସ୍ ପିଇବା ଦ୍ୱାରା ଆପଣଙ୍କୁ ସଂକ୍ରମଣର ଭୟ କମ୍ ରହିଥାଏ। କୌଣସି ସଂକ୍ରମଣ ରୋଗ ଆପଣଙ୍କୁ ଛୁଇଁ ନାହିଁ। ସେହିଭଳି ଯଦି ଆପଣଙ୍କର ପାଦ ଫୁଲିବାର ସମସ୍ୟା ରହିଛି, ତେବେ ଆପଣ ବ୍ରୋକୋଲି ଜୁସ୍ ପିଇପାରିବେ। ଏଥିରେ ଓମେଗା ଫ୍ୟାଟି ଏସିଡ୍ ଏବଂ ଆଣ୍ଟି ଇନଫ୍ଲାମେଟାରୀ ଭଳି ଗୁଣ ରହିଛି, ଯାହା ଫୁଲା ଭଳି ସମସ୍ୟାକୁ ମଧ୍ୟ ଦୂର କରିପାରିବ ଏବଂ ହାଇ କୋଲେଷ୍ଟ୍ରଲକୁ ମଧ୍ୟ ଏହା ନିୟନ୍ତ୍ରଣ କରେ। ଯଦି ଶରୀରରେ ଆପଣ କୋଲେଷ୍ଟ୍ରଲକୁ କମ୍ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ବ୍ରୋକୋଲି ଭରପୁର ମାତ୍ରାରେ ସାହାଯ୍ୟ କରିବ। ଏଥିରେ ଫାଇବର ରହିଛି, ଯାହା ଶରୀରରୁ ଖରାପ କୋଲେଷ୍ଟ୍ରଲ ବାହାର କରିଦିଏ। ସେହିଭଳି ହାଡ଼କୁ ମଜବୁତ ରଖେ ଏହି ବ୍ରୋକୋଲିର ଜୁସ୍ ଏବଂ କୋଷ୍ଠକାଠିନ୍ୟର ସମସ୍ୟାରୁ ମଧ୍ୟ ଆପଣଙ୍କୁ ବଞ୍ଚାଇ ରଖିବ। କିନ୍ତୁ ସବୁବେଳେ ଆମେ ଆପଣଙ୍କୁ କହୁ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗକୁ ଯେତେବେଳେ ଆପଣ ଠିକ୍ କରିବାକୁ ଚାହୁଁଛନ୍ତି ବା କୌଣସି ଘରୋଇ ଉପଚାର ଆପଣ ଆପଣେଇବାକୁ ଚାହୁଁଛନ୍ତି, ତା ପୂର୍ବରୁ ନିଶ୍ଚିତ ଭାବରେ ଡକ୍ଟରଙ୍କ ସହିତ କନସଲ୍ଟ କରିନିଅନ୍ତୁ। ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯାହା ବି କିଛି ଘରୋଇ ଉପଚାର ବା ଆପଣଙ୍କୁ ଟିପ୍ସ ସେୟାର କରିଥାଉ, ତା ପ୍ରଥମେ ଆମେ ବ୍ୟବହାର କରୁ, ବେନିଫିଟ୍ ପାଇଲା ପରେ ଆପଣଙ୍କୁ ସେୟାର କରୁ। ଏହାକୁ ଆପଣ କେମିତି ବ୍ୟବହାର କରିବେ, ଏହା ଆପଣଙ୍କ ରେସ୍ପନ୍ସିବିଲିଟି। ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁ ନାହିଁ। ତେବେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।